28 ତାରିଖ ଦିନ ରାତି 1:05 ମିନିଟ୍ରେ ଆମର ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ତ 4ଟା 5 ପୂର୍ବରୁ ଆମେ ଆମର କୁମାର ପୂର୍ଣ୍ଣିମା ପାଳନ କରିସାରିଥିବା। ଆମର ଯେଉଁ ରହିଛି ପୂଜାର ବିଧି, ଏସବୁ ଯେମିତି 4ଟା 5 ପୂର୍ବରୁ ସରିବ। ଆମର ଚନ୍ଦ୍ର ସବୁବେଳେ ଆମ ଉପରେ ଅଛନ୍ତି ଆକାଶରେ, କିନ୍ତୁ ସୂର୍ଯ୍ୟଙ୍କ କିରଣରେ ଆମକୁ ଦେଖାଯାଉନି, କିନ୍ତୁ ଚନ୍ଦ୍ର ଅଛନ୍ତି। ତ ସେଇ ସବୁ ଦୃଷ୍ଟିକୋଣରୁ ଦେଖିଲେ ଚନ୍ଦ୍ର ଅଛନ୍ତି ଆକାଶରେ, ଆମେ ତାଙ୍କୁ ଲକ୍ଷ୍ୟ କରି ଆମେ 4ଟା 5 ପୂର୍ବରୁ ଚଉରା ମୂଳରେ ଯେଉଁ ରହିଛି ବିଧି, ଜହ୍ନି ଓଷାର ଶେଷ ମୁହୂର୍ତ୍ତ କୁମାର ପୂର୍ଣ୍ଣିମା, ଆମେ ତାକୁ ପୂଜା କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସମସ୍ତ ସ୍ୱାଗତ କରୁଛେ। ତ ଆମର ଯେଉଁ ଚନ୍ଦ୍ରଗ୍ରହଣ ଆସୁଛି, ଇଏ ଆସୁଛି କୁମାର ପୂର୍ଣ୍ଣିମା ଦିନ, 28 ତାରିଖ ଦିନ ରାତି 1:05 ମିନିଟ୍ରେ ଆମର ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଯାହାକି ମଧ୍ୟ ସମୟରେ ହେବ 1:44ରେ। ଏବଂ ଏଠି ସର୍ବମୋକ୍ଷର ବ୍ୟବସ୍ଥା ରହିଛି, ଯାହାକି 2ଟା 23 ମିନିଟ୍ ରାତି। ତାପରେ କିନ୍ତୁ ଆମର ଯେହେତୁ ସକାଳ ପାଇବା ପର୍ଯ୍ୟନ୍ତ, ଯେଉଁ କୁହନ୍ତି ଯେତେବେଳେ ମଙ୍ଗଳ ଆଳତୀ ହୁଏ ମନ୍ଦିରମାନଙ୍କରେ, ତା ତ ରାତ୍ର 4ଟା। ତ 4ଟା ରାତିରୁ ଆମେ ପୁନର୍ବାର ଆମର ଜୀବନଚର୍ଯ୍ୟାକୁ ଆସିବା, ସମସ୍ତେ ସ୍ନାନ କରିବା, ଦେବନୀତି କରିବା। କିନ୍ତୁ ଏଠି 1:05 ଯେଉଁ ରାତିରେ ଆରମ୍ଭ ହେଉଛି, ତା'ର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4ଟା 5 ମିନିଟ୍ ସମୟରୁ ଆମର ଆରମ୍ଭ ହେବ ଯେଉଁଟା କୁହନ୍ତି ରେଷ୍ଟ୍ରିକ୍ସନ୍, ଯେ ଦେବନୀତି ବାରଣ ହେବ, ଆରମ୍ଭ ମାନେ ସେଠୁ ବନ୍ଦ ହେବ, ଆମର ପାକ ନିଷେଧ ବନ୍ଦ ହେବ। ଆମର ସାଧାରଣତଃ ଯେଉଁଗୁଡ଼ିକ ଗୋରୁ ଖାଦ୍ୟ, ତାକୁ ଆମେ ଆଉ ଖାଇବା ନାହିଁ। କାହିଁକିନା କାରଣ ରହିଛି ଯେ ଆମର ଚନ୍ଦ୍ର ପୃଥିବୀ ଯେହେତୁ ନିକଟତର ଥିବେ, ଯେତେବେଳେ ସମୁଦ୍ରରେ ଜୁଆର ଆସୁଛି ଚନ୍ଦ୍ରଙ୍କ ଲାଗି, ତାର ଅର୍ଥ କେଉଁଠି ନା କେଉଁଠି ଚନ୍ଦ୍ରଙ୍କର ଅର୍ବିଟ୍ରେ ଯେଉଁ ବୁଲୁଛନ୍ତି, ତା'ର ପ୍ରେସରରେ ଆମର ସମୁଦ୍ର ପାଣି ଫୁଲୁଛି। ହେଲେ ସେମିତି ଆମ ଶରୀର ଭିତରେ ଯେଉଁ 7 ଲିଟର ପାଣି ଅଛି, ତା ଭିତରେ ମଧ୍ୟ ଇମ୍ବାଲାନ୍ସ ହେବ। ତ ମହିଳା ସଦସ୍ୟ ଏଠି ମଧ୍ୟ ସେମାନଙ୍କର ଯେଉଁ ଋତୁଚକ୍ର ରହିଛି, ତାର ମଧ୍ୟ କାରଣ ବି ଚନ୍ଦ୍ର ହେଇଥାନ୍ତି। ତ ଏସବୁ କାରଣରୁ ଆମେ ଜଙ୍କ ଫୁଡ଼୍ ଖାଇବାନି, ଲାଇଟ୍ ଫୁଡ଼୍ ଖାଇବା, ଏଇଟା ଆମ ସାଇନ୍ସ ଟର୍ମରେ। ତ ଏଠି ସାଧାରଣତଃ କୁହାଯାଏ ଯେ ରୋଷେଇ ହେଇଥିବା ଖାଦ୍ୟ ଯେଉଁଥିରେ ଅଧିକା କ୍ୟାଲୋରି ୟୁଜ୍ ହେଇଥାଏ ତାକୁ ହଜମ କରିବା ପାଇଁ, ସେମିତି ଖାଦ୍ୟ ଖାଇବା ନାହିଁ। ଆମିଷ ଗୁଡ଼ିକରେ ସାଧାରଣତଃ ଅଧିକା କ୍ୟାଲୋରି ଯେହେତୁ ୟୁଜ୍ ହେଉଛି, ତାକୁ ମଧ୍ୟ ଖାଇବା ନାହିଁ। ତ ଆମର ପ୍ରତ୍ୟେକ ଥରକ ଚନ୍ଦ୍ରଗ୍ରହଣରେ ଯେଉଁଭଳିଆ ଗଣମାଧ୍ୟମରେ ଆମେ ଦେଖିଛେ ଯେ ବିତର୍କ ଆମର ଘଟି ସାରିଛି, ଅନେକ କଥା ସବୁ ଘଟି ସାରିଛି, ୟା ଉପରେ ଡାଇରେକ୍ଟ ଆପଣ ଜନସାଧାରଣଙ୍କୁ ମେସେଜ୍ ଯେ ସାଧାରଣତଃ ଅଧିକା କ୍ୟାଲୋରି ୟୁଜ୍ ହେଉଥିବା ଖାଦ୍ୟ ଖାଇବା ନାହିଁ, ଯେହେତୁ ଚନ୍ଦ୍ର ଆମର ନିକଟତର ଥିବେ। ଆମେ ଲାଇଟ୍ ଫୁଡ଼୍ ହିସାବରେ ରୋଷେଇ ନ ହୋଇଥିବା ଖାଦ୍ୟ ଖାଇବା, ଫଳମୂଳ ଖାଇପାରିବା। କିନ୍ତୁ ସବୁଠାରୁ ବେଶୀ ରେଷ୍ଟ୍ରିକ୍ସନ୍ ଯେଉଁମାନେ ଗର୍ଭବତୀ ଅଛନ୍ତି, କନସିଭ୍, କାରଣ ନା ସେମାନଙ୍କର ଯେହେତୁ ପେଟରେ ଗୋଟେ ଛୁଆ ବଢ଼ୁଛି, ତା ଭିତରେ ଅଲରେଡ଼ି ଅଧିକାଂଶ ପାଣି ବି ରହିଛି। ହେଲେ ଏଠି ରହିଛି ସେମାନଙ୍କ ପାଇଁ ବହୁତ ବଡ଼ ରେଷ୍ଟ୍ରିକ୍ସନ୍ ଯେ ଚନ୍ଦ୍ରଗ୍ରହଣ ମୁହୂର୍ତ୍ତରେ ସେ ଜମାରୁ ବାହାରକୁ ଆସିବେ ନାହିଁ, ତା ତ ଜଳବାୟୁ ସହିତ ସେ ସଂଶ୍ଳିଷ୍ଟ ହେବେ ନାହିଁ, ଘର ଭିତରେ ରହିବେ, ଯେମିତି ଚନ୍ଦ୍ରଙ୍କର କୌଣସି ବି ପ୍ରଭାବ ବା ଛାଇ ମଧ୍ୟ ନ ଆସେ। ତ ସେମାନେ ଘର ଭିତରେ ରହିବା ସହିତ ପାଖରେ ଗୋଟେ ନଡ଼ିଆ ରଖିବେ, ଯେହେତୁ ନଡ଼ିଆକୁ ଆମର ଶାସ୍ତ୍ର ମତରେ ଶ୍ରୀଫଳ କୁହାଯାଇଛି। ତା ତ ଆମର ପ୍ରତ୍ୟେକ ଭଗବାନଙ୍କ ପାଖରେ ଶ୍ରୀଫଳ ହିସାବରେ ତାକୁ ଲଗାଯାଏ। ତ ସେତେବେଳେ ଶ୍ରୀଫଳଟିଏ ପାଖରେ ରଖି ସେ ଭଗବାନ ଆମର ଆରାଧ୍ୟ କୋଟି ଓଡ଼ିଆର ପ୍ରାଣବିନ୍ଦୁ ସେ ଜଗନ୍ନାଥଙ୍କୁ ସ୍ମରଣ କରିକି ସେ ଘରେ ରହିବ। ଏ ଭିତରେ ଏଇ ଯେଉଁ ସମୟ, ଏଠି ସେକେଣ୍ଡ କ୍ୱେଶ୍ଚିନ୍ ଯେ ଆମର ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଭିତରେ ବଡ଼ କଥା ଯେ କୁମାର ପୂର୍ଣ୍ଣିମା ପଡ଼ୁଛି, ଅନେକ ପ୍ରଶ୍ନ ଆସି ସାରିଲାଣି। ତ ମୁଖ୍ୟ ପ୍ରଶ୍ନର ଉତ୍ତର ଏଠି ଦେବନୀତି ବାରଣ ଯେହେତୁ ଅପରାହ୍ନ 4ଟା 5ରେ, ତ 4ଟା 5 ପୂର୍ବରୁ ଆମେ ଆମର କୁମାର ପୂର୍ଣ୍ଣିମା ପାଳନ କରିସାରିଥିବା। ଆମର ଯେଉଁ ରହିଛି ପୂଜାର ବିଧି, ଏସବୁ ଯେମିତି 4ଟା 5 ପୂର୍ବରୁ ସରିବ। ତା ଅର୍ଥ କୁମାରୀମାନଙ୍କର ମଧ୍ୟ ଗତକାଲି ଥିଲା ପ୍ରଶ୍ନ ଯେ ଆମେ ଚନ୍ଦ୍ର ନ ଦେଖିଲେ କେମିତି ଖାଇବୁ? ହେଲେ ଏଠି ଏଇ ପ୍ରଶ୍ନର ଉତ୍ତର ସେମାନେ ବି ପଚାରିଥିଲେ, ଆମେ ପୂର୍ବ ଦିନରେ ସନ୍ଧ୍ୟାବେଳେ କରିବୁ କି ନାଇଁ? ଆମର ଚନ୍ଦ୍ର ସବୁବେଳେ ଆମ ଉପରେ ଅଛନ୍ତି ଆକାଶରେ, କିନ୍ତୁ ସୂର୍ଯ୍ୟଙ୍କ କିରଣରେ ଆମକୁ ଦେଖାଯାଉନି, କିନ୍ତୁ ଚନ୍ଦ୍ର ଅଛନ୍ତି। ତ ସେଇ ସବୁ ଦୃଷ୍ଟିକୋଣରୁ ଦେଖିଲେ ଚନ୍ଦ୍ର ଅଛନ୍ତି ଆକାଶରେ, ଆମେ ତାଙ୍କୁ ଲକ୍ଷ୍ୟ କରି ଆମେ 4ଟା 5 ପୂର୍ବରୁ ଚଉରା ମୂଳରେ ଯେଉଁ ରହିଛି ବିଧି, ଜହ୍ନି ଓଷାର ଶେଷ ମୁହୂର୍ତ୍ତ କୁମାର ପୂର୍ଣ୍ଣିମା, ଆମେ ତାକୁ ପୂଜା କରିବା। ତାପରେ ଗୋଟେ ଥାର୍ଡ଼ କ୍ୱେଶ୍ଚିନ୍ ରହିଛି ଯେ ମଣ୍ଡପମାନଙ୍କରେ କେମିତି ପୂଜା ହେବ, ଯେହେତୁ ଗଜଲକ୍ଷ୍ମୀଙ୍କ ପୂଜା ଅଛି। ତ ସାଧାରଣତଃ ଦେବନୀତି ବାରଣ ଯେତେବେଳେ ଆରମ୍ଭ ହେଉଛି, ଆମର ଆରାଧ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପୁରୀ ଜଗନ୍ନାଥ ମନ୍ଦିରରେ ଶ୍ରୀକ୍ଷେତ୍ରରେ ମଧ୍ୟ ସେ 4ଟା 5 ପରେ ସବୁ ଦେବନୀତି ବନ୍ଦ ରହିବ। ସେଇ ଉକ୍ତିକୁ ଗଲେ ଆମେ ଦିନବେଳା 4ଟା 5 ପୂର୍ବରୁ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଇବା ମଣ୍ଡପମାନଙ୍କରେ, ଯେଉଁଠି ସବୁ ସାଜସଜା ହେଇକି ମଣ୍ଡପ ରହିଛି, ମାଆଙ୍କର ଆସ୍ଥାନ ହେଇଛି, ତ ସେ ଜାଗାରେ ଆମର ମଣ୍ଡପରେ ରହିଛି ଯେ ଦିବା ସମୟରେ ମାଆଙ୍କର ପୂଜା ଅର୍ଚ୍ଚନା କରିବେ। ଏଠି ଆମେ ଯାଉଛେ ଆମର କୋହିନୂର ପାଞ୍ଜି, ଯାହାକି ଆମର ଯେଉଁଟା କୁହନ୍ତି ଯେ ମୁକ୍ତି ମଣ୍ଡପର ପଣ୍ଡିତ ସଭା ଦ୍ୱାରା ଇଏ ତିଆରି ହେଇଛି। ହେଲେ ଆମର ଘରେ ଘରେ ଆମର ରହିଛି କୋହିନୂର ପାଞ୍ଜି।
ତ କୋହିନୂର ପାଞ୍ଜି ଲେଖିଛି ଯେ ଦିବସ ଦେବଙ୍କର ଇଏ ହେଉଛି ସେଇଦିନ ଆମର ଯେଉଁଟା ରାତ୍ର 1:15 ମିନିଟ୍ରେ ପୁରୀକୁ ଦୃଶ୍ୟ ହେବ, ଯେଉଁଟା ପୂର୍ବବ୍ୟାପୀ ଐଶାନ୍ୟ କୋଣେ। ଆଉ 5ଟା ଆମର ଏଠି ରହିଛି ଯେ ରାତ୍ରି 1:50 ମିନିଟ୍ରେ ମଧ୍ୟ ହେବ। ସର୍ବମୁଖ୍ୟ ରହିଛି ରାତି 2:25, ଯାହାକି ବାୟବ୍ୟ କୋଣରେ। ତ ଏଠି ରହିଛି ଯେ ଗ୍ରହଣର ଗୋଟେ ଯେଉଁ ପରିସୀମା ମଧ୍ୟରେ ଏଠି ପାକତ୍ୟାଗ, ଦେବନୀତି ଇତ୍ୟାଦି ପାଇଁ ଦେଇଛି କ'ଣ ନା ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଯାହାକି ଅର୍ଥାତ୍ 28 ତାରିଖ ଦିନ ଶନିବାର ଦିବା 4ଟା 15 ଠାରୁ ପାକତ୍ୟାଗ, ଦେବନୀତି ନିଷେଧ। ତଥା ଏଥିରେ ଦେବନୀତି କଥା ଲେଖା ହେଲା। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ପାଞ୍ଜି। ତ ସେଇ ଉକ୍ତିକୁ ଗଲେ ଏଠି ମଧ୍ୟ ଅଲରେଡ଼ି ପାଞ୍ଜି ଆଗରୁ ଲେଖି ସାରିଛି। ତ ଏଠି ସର୍ବମୋକ୍ଷ ହେବା ପର୍ଯ୍ୟନ୍ତ ଏଠି ଦେବନୀତି ବନ୍ଦ ରହିବ। ଆମେ ସେଦିନର ଯିବା ଯେଉଁଟା ଆମର ଶୁଭ ମୁହୂର୍ତ୍ତକୁ, ଅମୃତ ବେଳା, ମାହେନ୍ଦ୍ର ବେଳା, ଯାହାକୁ ଆମେ ଲକ୍ଷ୍ୟ କରିଥାଉ। It's not କି ଆମର ଆଷ୍ଟ୍ରୋଲୋଜି ଟର୍ମ ନୁହଁ, ଇଏ ହେଉଛି ଆଷ୍ଟ୍ରୋନୋମି, ତା ଅର୍ଥ ଭୂଗୋଳ ବହିରେ ଥିବା ଆମର ସୌରମଣ୍ଡଳର ଗ୍ରହସ୍ଥିତିକୁ ନେଇ ହେଉଛି ମୁହୂର୍ତ୍ତ, ଯାହାକି ଅଲରେଡ଼ି ଫିକ୍ସ ସବୁଦିନ ପାଇଁ। ତ ସେତେବେଳେ ଆମର ରହିଛି ସେଦିନ ଶୁଭ ବେଳା ଦିବା 11ଟା 53ରୁ 12ଟା 55। ଆଉ ଗୋଟେ ରହିଛି 2ଟା 20 ମିନିଟ୍ 48 ସେକେଣ୍ଡରୁ ଆମର 2ଟା 54 ମିନିଟ୍ 53 ସେକେଣ୍ଡ। ଇଏ ଗୋଟେ ଯେଉଁ ମୁହୂର୍ତ୍ତ ସବୁ ରହିଛି। ୟା ପରେ ଗୋଟେ ଥାର୍ଡ଼ ମୁହୂର୍ତ୍ତ ରହିଛି 3ଟା 40 ମିନିଟ୍ 19 ସେକେଣ୍ଡରୁ 3ଟା 46 ମିନିଟ୍। ତ ଆମର ସାଧାରଣତଃ ଆମେ ଯଦି କରିବାକୁ ଚାହୁଁଛେ, ତାହେଲେ ଆମର ଏଇଠୁ ଆରମ୍ଭ କରିବା, ଯେଉଁଟା 2ଟା 54 ଭିତରେ ଆରମ୍ଭ କରିବା, 3ଟା 46 ଆମର ଟାଇମିଂ ଅଛି, 3ଟା 46 ମିନିଟ୍ ଅପରାହ୍ନ, ତା ଭିତରେ ଆମକୁ ଏଇ ପୂଜାଟିକୁ ସାରିଲେ ବହୁତ ଭଲ। ବା ସେଇ ମୁହୂର୍ତ୍ତରେ ଯଦି ବି ଆରମ୍ଭ କରାଯାଏ, କିନ୍ତୁ 4ଟା 5 ଆଉ ଡେଇଁବନି, 4ଟା 5 ଭିତରେ ସାରିବାକୁ ପଡ଼ିବ। କିନ୍ତୁ ଶୁଭାଶୁଭ ଆରମ୍ଭର ମୁହୂର୍ତ୍ତ ହେଉଛି ଏଇଟା ଯେ ଆଇଦର ଆମେ ଦିନ 2ଟା 20ରୁ 2ଟା 54 ଭିତରେ ଆରମ୍ଭ କରିବା, ନଚେତ୍ 3ଟା 40ରୁ ଆରମ୍ଭ କରିପାରିବା, 4ଟା 5 ଭିତରେ ସାରିବାକୁ ପଡ଼ିବ।
ଜହ୍ନି ଓଷା ସରିବା ପରେ ଆଞ୍ଜୁଳା ଗୋଟେ ଟେକାଯାଏ ଯେ ସେଇଟା କେଉଁ ସମୟରେ ଟେକାଯାଏ, ଘରର ମହିଳାମାନେ ଟେକାନ୍ତି?
ଏଇଟା ଆମର ସାଧାରଣତଃ ଆମେ ସେଇ ଶେଷ ମୁହୂର୍ତ୍ତରେ କରିବା, ଯେଉଁ ମୁହୂର୍ତ୍ତ କହିଲି ଯେ 3ଟା 46 ମିନିଟ୍ ସମୟରେ ପର୍ଟିକୁଲାର ତା ଭିତରେ ଆମକୁ ସାରିବାକୁ ପଡ଼ିବ, ଯେଉଁଟାକି 3ଟା 40ରୁ 3ଟା 46, ଏଇ ଯେଉଁ 6 ମିନିଟ୍, ଏଇ 6 ମିନିଟ୍ ମୁଭମେଣ୍ଟରେ କରିବେ। ଏଠି ଆମର 3ଟାକୁ 5 ମିନିଟ୍ ରଖିଛି। ଗୋଟେ ହେଲା କୋହିନୂର ପାଞ୍ଜି, ଯେଉଁଟାକି ଓଡ଼ିଶାର ଘରେ ଘରେ ପରିଚିତ। ତାପରେ ରହିଛି ସଦାଶିବ ଖଡ଼ିରତ୍ନ, ଯାହାକି 2017 ମସିହାର ଜାଗରକୁ ନେଇକି ଯେଉଁ ରହିଥିଲା ବାଦ ବିବାଦ, ତା ଭିତରେ ଆଗକୁ ଆସିଥିଲା ଖଡ଼ିରତ୍ନ, ଯାହାର ଟାଇମିଂ ସଠିକ୍ ଥିଲା। ତ ଖଡ଼ିରତ୍ନ ମଧ୍ୟ ଏକ ପ୍ରକାର ଆଜିକା ଡେଟ୍ ଠିକ୍ ଚାଲିଛି। ତାପରେ ରହିଛି ଆମର ସାମନ୍ତ ପଞ୍ଚାଙ୍ଗ, ଯାହାକି ପଠାଣି ସାମନ୍ତ ପରିଷଦ ୟାଙ୍କ ଦ୍ୱାରା ତିଆରି ହେଇଛି, ମଡ଼ର୍ଣ୍ଣ ପାଞ୍ଜି କହିଲେ ଚଳିବ। ତ ଏମାନଙ୍କର ଟାଇମିଂ ଯେଉଁଟା ଅଛି, ସାଧାରଣତଃ ଓଡ଼ିଶାରେ ପୁରୀର ସୂର୍ଯ୍ୟୋଦୟକୁ ବେସ୍ କରିକି ଆମର ହେଇଥାଏ। ତ ସେତେବେଳେ କୋହିନୂର ପାଞ୍ଜି ତାର ଟାଇମିଂ ଦେଇଛି ଯେ 1:05 ନୁହଁ, 1:15 ମିନିଟ୍ରୁ ଆରମ୍ଭ ହେଉଛି। ଯେତେବେଳେ ଏଇ ଦୁଇଟି ପାଞ୍ଜି ଖଡ଼ିରତ୍ନ ଆଉ ସାମନ୍ତ ପଞ୍ଚାଙ୍ଗ ଏମାନେ ଦେଇଛନ୍ତି 1:05ରେ, ଇଏ ଦେଇଛି 1:15ରେ। ଏଇ ଯେଉଁ ମୁଭମେଣ୍ଟ ଡିଫରେନ୍ସ ଆସୁଛି, ତ ଆମର ସାଧାରଣତଃ ସୂର୍ଯ୍ୟ ଉଦୟ ହୋଇଥାଏ ଭାରତରେ ଆଲାହାବାଦରେ, ଯାହାକି 82 ଡିଗ୍ରୀ 30ରେ, ଯାହାର ଟାଇମିଂର ନେକ୍ସଟ ଅଲ୍ ଓଭର ଇଣ୍ଡିଆ ଆମର ଯେତିକି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼କୁ ନେଇ ଦେଖିବା, ସେତେବେଳେ ଆମର ଭୁବନେଶ୍ୱର ହେଉଛି 50 ଡିଗ୍ରୀ 50, 3 ଡିଗ୍ରୀ 20 ସେକେଣ୍ଡ ଯେଉଁ ଡିଫରେନ୍ସ ରହିଲା, ତ ତାକୁ ନେଇ 13 ମିନିଟ୍ 20 ସେକେଣ୍ଡର ଡିଫରେନ୍ସ ରହୁଛି। ତ ସେଇ ସବୁ ବେସ୍ରେ ପୁରୀକୁ ମଧ୍ୟ ଆଉ ସମାନ ଆଉ ଗୋଟେ ମିନିଟ୍ ଏପଟ ସେପଟ ରହିବ। ତାକୁ ବେସ୍ କରି କୋହିନୂର ଦେଇଛି, ଆମେ କୋହିନୂର ହିସାବରେ ଯାଇପାରିବା। ମାତ୍ର ଏଠି ଅଲ୍ ଓଭର ଇଣ୍ଡିଆର ଯଦି ଆମେ ପାଞ୍ଜିକୁ ବେସ୍ କରୁଛେ, ଆମର ଆଜିକା ଡେଟ୍ ଇଣ୍ଟରନେଟ୍ ଯୁଗର ଆମେ, ତ ସେତେବେଳେ ଏ 1:05 ମଧ୍ୟ ଗୋଟେ ପରଫେକ୍ଟ ଟାଇମ୍, ଯାହା ଅଲ୍ ଓଭର ଇଣ୍ଡିଆ ଆମର ପାଳନ ହେବ। ତ 1:05କୁ ମଧ୍ୟ ଆମେ ଧରିବା ନିହାତି ଜରୁରୀ। ଏଠି ଗୋଟେ ସ୍ୱତନ୍ତ୍ର ପୂଜାର କଥା ଆସିଲା, ଆମେ ଏଠି ଟାଣି ନେଉଛୁ ଆପଣଙ୍କୁ ପ୍ରତିକାର ବିଧାନକୁ। ଜ୍ୟୋତିଷୀୟ ଭାଷାରେ ଏମିତି ଅନେକ ଥର ଚନ୍ଦ୍ରଗ୍ରହଣ ଆମର ଆସିଛି, କିନ୍ତୁ ଚନ୍ଦ୍ରଗ୍ରହଣକୁ ନେଇକି ଅନେକ ରହିଛି ଆମର ଉପଚାର। ଏଦିନ ଆମର ଗୋଟେ ସ୍ପେଶାଲ ଟିପ୍ସ ଦେଇପାରିବି ଜନସାଧାରଣଙ୍କୁ ଯେ ମା ଲକ୍ଷ୍ମୀଙ୍କର ସେଦିନ ରହିଛି କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା, ଅତ୍ୟନ୍ତ ପାୱାରଫୁଲ୍ ଶୁଭ ଦିନଟିଏ। ବ୍ୟବସାୟୀମାନଙ୍କ ପାଇଁ କହୁଛି, ଅଭାବ ଅନାଟନ ଋଣଗ୍ରସ୍ତ ଲୋକମାନଙ୍କ ପାଇଁ କହୁଛି, ସାଧାରଣତଃ ସମସ୍ତଙ୍କ ପାଇଁ ମଧ୍ୟ କହିବା ଯେ ଧନ ହେଉଛି ଆମର ଆଜିକା ଡେଟ୍ରେ କଳିଯୁଗର ସବୁଠୁ ବଡ଼ କଥା କହିଲେ, ଯାହା ପାଖରେ ଧନ ଅଛି ସେ ହେଉଛି ବିଜ୍ଞ, ଗୁଣୀ, ବିଚାରବନ୍ତ ଏବଂ ଅତିଥି। ତ ସେଇ କ୍ଷେତ୍ରକୁ ଗଲେ ଆମର ଧନ ମୁଖ୍ୟ କଥା। ତ ଧନକୁ ନେଇ ଟିପ୍ସ ରହିଛି, ଜନସାଧାରଣ ଏହାକୁ କରିବା ଦରକାର ସେଦିନ ଯେ ସୂର୍ଯ୍ୟ ଆମର ଯେଉଁ ରହିଛି ଚନ୍ଦ୍ରଗ୍ରହଣ, ତା ପୂର୍ବରୁ ଯେଉଁଟାକି ଆମେ ଆମର ଚାରିଟି ମୁହୂର୍ତ୍ତ ସ୍ପେଶାଲ ଥାଏ, ତା ଭିତରେ ଗୋଟେ ବ୍ରାହ୍ମ ମୁହୂର୍ତ୍ତ ରହିଛି ଅର୍ଲି ମର୍ଣ୍ଣିଂ, ସୂର୍ଯ୍ୟ ଉଦୟର 47 ମିନିଟ୍ ପୂର୍ବ ପର। ତାପର ମୁହୂର୍ତ୍ତ ଆସିଛି ଯେତେବେଳେ ମନ୍ଦିରରେ ଆଳତି ହୁଏ, ଦ୍ୱିପହରେ ଭୋଗ ଲାଗେ, ପହଡ଼ ପଡ଼େ, ସେ ହେଉଛି ମଧ୍ୟାହ୍ନ ସମୟର 24 ମିନିଟ୍ ପୂର୍ବ, 24 ମିନିଟ୍ ପର। ତାକୁ କୁହନ୍ତି ଯେ ଗୋଟେ ମୁହୂର୍ତ୍ତ ହେଉଛି 24 ମିନିଟ୍, ତ ଗୋଟେ ଘଡ଼ି ହେଉଛି 48 ମିନିଟ୍। ତ ସେଇ ଗୋଟେ ମୁହୂର୍ତ୍ତ ଏପଟ ସେପଟ ରହିବ, ଯେଉଁଟାକି 12ଟାର ପୂର୍ବ ପର। ଆମେ ସେଇ ମୁହୂର୍ତ୍ତରେ କରିବା। 11ଟା 36ରୁ, ଦିବା 11ଟା 36ରୁ 12ଟା 24 ମଧ୍ୟରେ ଆମର ଘରେ କିମ୍ବା ବ୍ୟବସାୟ ସ୍ଥଳରେ ଠାକୁର ଯେଉଁଠି ରଖିଛେ ସେଠି ବସିବା। ଐଶାନ୍ୟ ଦିଗକୁ ଆମେ ସାମ୍ନା କରିକି ବସିବା। ସେପଟେ ଗୋଟେ ଦୀପ ଲଗାଇବା, ମା ଲକ୍ଷ୍ମୀଙ୍କର ଫଟୋ, ତା ସହିତ କୁବେର ଲକ୍ଷ୍ମୀ ଯନ୍ତ୍ର ଏବଂ ପୂର୍ଣ୍ଣ କଳସ ସ୍ଥାପନା କରିବା। କିନ୍ତୁ ଏଇ ଯେଉଁ ଆସ୍ଥାନ ଆମେ ତିଆରି କରିବା, ସେଠି ଆମ୍ବ କାଠର ଗୋଟିଏ ପିଢ଼ା, ତା ଉପରେ ହଳଦିଆ କପଡ଼ା, ତା ଉପରେ ମା ଲକ୍ଷ୍ମୀଙ୍କର ସନ୍ତକ ହିସାବରେ ଗୋଟିଏ ଗୋଟା ପାନ ଏବଂ ଗୁଆ। କାହିଁକି ନା ପାନ ଗୁଆ ବିନା ଆମର କୌଣସି ହିନ୍ଦୁ ଶାସ୍ତ୍ରର ପୂଜା କେବେ କମ୍ପ୍ଲିଟ୍ ହେଇପାରେନି। ତେଣୁ ଏଇ ଦୁଇଟା ହେଉଛି ଆମର ଶୁଭ କାମରେ ଲାଗିଥାଏ। ତ ସେଇ ଯେଉଁ ହଳଦିଆ କପଡ଼ା ଉପରେ, ଯେଉଁ ପିଢ଼ା ଉପରେ ଆମର ପାନଟିଏ ରଖିବେ, ତାପରେ ଅରୁଆ ଚାଉଳ ଦେଇ ତା ଉପରେ ଗୁଆଟିଏ ରଖିବେ। ତାକୁ ଗୋଟେ ଛୋଟିଆ କପଡ଼ାଟି ଦେବେ, ଓଢ଼ଣୀ ଭଳି ହଳଦିଆ କପଡ଼ା। ୟାକୁ ସହିତ ସେଇଠି ଆମେ ସ୍ଥାପନା କରିବା ଦୁଇପଟେ, ଗୋଟେ ପଟେ ମା ଲକ୍ଷ୍ମୀ, ଆଉ ଗୋଟେ ପଟେ ହେଉଛି ଯନ୍ତ୍ର। ଆଇଦର ଶ୍ରୀଯନ୍ତ୍ର ରଖିବା, ନହେଲେ ଲକ୍ଷ୍ମୀ କୁବେର ଯନ୍ତ୍ର। ଆଉ ତା'ର ଡାହାଣ ପଟେ ଆମେ କଳସକୁ ସ୍ଥାପନା କରିବା। ଏଇ ଯେଉଁ ଆସ୍ଥାନଟି ଆମେ ବନେଇବା, ସେଇ ଜାଗାରେ ଆମର ସାଧାରଣତଃ ତା ସାମ୍ନାରେ ଗୋଟେ ଧଳା କପଡ଼ା ରଖିବେ। ସେଇଠି 7ଟି ହଳଦୀ, ଖଣ୍ଡ ହଳଦୀ, 7ଟି ଗୁଆ, 7ଟି ଅକ୍ଷତ ଚାଉଳ, ଅରୁଆ ଚାଉଳ, ତା ସହିତ ଆମର ମଧ୍ୟ ରହିଛି ଯେଉଁ ତମ୍ବା ପଇସା ଆଗରୁ ଥିଲା, ସେମିତି ତମ୍ବା ପଇସା ଯଦି କଣା ପଇସା ମିଳିପାରିଲା ଆହୁରି ବଢ଼ିଆ, ନଚେତ୍ 11 ଟଙ୍କା କିମ୍ବା 21 ଟଙ୍କା ୟାକୁ ଏଇଠି ରଖିବା। ସେ ପୁଟୁଳିକୁ ଆମେ ସେଇଠି ମାଆଙ୍କ ସାମ୍ନାରେ ରଖି ଯଥାବିଧି ଆମକୁ ଯାହା ପୂଜା ଜଣାଅଛି, ତାକୁ କୁହନ୍ତି ପଞ୍ଚୋପଚାର ପୂଜା ବିଧି, ଯେଉଁଥିରେ ହଳଦୀ, ଚନ୍ଦନ, ସିନ୍ଦୁର, କୁଙ୍କୁମ ଆଉ ତା ସାଥିରେ ଆମର ଯେଉଁ ରହିଛି ଅଗୁର, ଗଙ୍ଗାଜଳ, ଗୋଲାପ ଜଳ, ଏଗୁଡ଼ିକୁ ସେଠି ମାଆଙ୍କୁ ଟିକେ ଲଗେଇବା। ସେ ଯେଉଁ ଗୁଆଟିକୁ ଆମେ ସନ୍ତକ ହିସାବରେ ରଖିଛେ ତାକୁ ମଧ୍ୟ ଟିକେ ଦେବା। ତା ସହିତ ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ସାମ୍ନାରେ ରଖିଥିବା ଧଳା କପଡ଼ା ଉପରେ, ତାକୁ ମଧ୍ୟ ଟିକେ ଟିକେ ସେଠି ଆମେ ଛିଞ୍ଚିବା। ଆଉ ଗୋଟିଏ ପଏଣ୍ଟ ଭୁଲି ଯାଇଛି, ସେଥିରେ ଆମେ ରଖିପାରିବା ଯେଉଁଟା କୁହନ୍ତି, ଯେଉଁଟା ଆମ ସମୁଦ୍ରରୁ ମିଳିଥାଏ ପୂଜା ସାମଗ୍ରୀ ଦୋକାନରେ, ଯାହା କୁହାଯାଏ ଯେ ଏଇଟା ହେଉଛି ଗୋଟେ ଆମର ଶଙ୍ଖ ଭଳି, ମୋତି ଶଙ୍ଖ ଭଳି ଆସେ। ସେ ମୋତି ଶଙ୍ଖ କହିଲେ ଗୋଟେ ଶଙ୍ଖ ଭଳିଆ ସେପ୍ର, କିନ୍ତୁ ଛୋଟିଆଟି। ସେଇଟା ସମୁଦ୍ର ବାଲିରେ ମିଳେ। ତାକୁ କିନ୍ତୁ ପୂଜା ସାମଗ୍ରୀ ଦୋକାନକୁ ମାଗିବେ, ସେ ଦେବ ମୋତି ଶଙ୍ଖ ପର୍ଟିକୁଲାର, ତାକୁ ମଧ୍ୟ ସେଇଠି ରଖିବେ। ଏସବୁକୁ ପୂଜା କରିସାରିବା ପରେ ସେଇଠି ଆମେ ସପରିବାର ମା ଲକ୍ଷ୍ମୀଙ୍କର 108 ନାଁକୁ ଜପ କରିବା, ଶ୍ରୀ ସୂକ୍ତ ପଢ଼ିପାରିବା, ନଚେତ୍ ମାଣବସା ବହିର ପ୍ରଥମ ପୃଷ୍ଠାରେ ରହିଛି ଲକ୍ଷ୍ମୀ ସ୍ତୁତି, କିନ୍ତୁ ପ୍ରକୃତ ତା ନାଁ ହେଉଛି ମହାଲକ୍ଷ୍ମୀ ଅଷ୍ଟକମ୍, ସେଠି ଜପ କରିବା। ତାପରେ ସେ ପୁଟୁଳିଟିକୁ ଘରର ମୁଖ୍ୟ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ତାକୁ ସେମାନେ ମାଆଙ୍କୁ ପ୍ରଣାମ କରି ପୁଟୁଳି ବାନ୍ଧି ବ୍ୟବସାୟ ସ୍ଥଳ ହେଉ କିମ୍ବା ଘରର ଟଙ୍କା ରଖୁଥିବା ସ୍ଥାନରେ ରଖିଦେବେ। ୟାକୁ ଆମେ ଚନ୍ଦ୍ରଗ୍ରହଣ ଦିନ କରିବା ସ୍ୱତନ୍ତ୍ର ଭାବରେ, ଯାହାକି ଆମକୁ ଅନେକ କିଛି ବେନିଫିଟ୍ ଦେବ ବର୍ଷ ତମାମ। ଦେଖିବେ ଧୀରେ ଧୀରେ ଆମ ଭିତରେ ଆର୍ଥିକ ସ୍ଥିତି ସୁଧୁରିବା ଆରମ୍ଭ ହେବ। ଯେଉଁମାନଙ୍କର ମଧ୍ୟ ଇଚ୍ଛା ରହିଛି କିଛି କରିବା ପାଇଁ କିନ୍ତୁ କରିପାରୁନାହାନ୍ତି, ଇନକମ୍ ସୋର୍ସ ସୃଷ୍ଟି ହୋଇପାରୁନି, ଦେଖିବେ ଧୀରେ ଧୀରେ ସୃଷ୍ଟି ହେବ। କିନ୍ତୁ ପ୍ରତ୍ୟେକ ଦିନ ଏଇ ଯେଉଁ ଆସ୍ଥାନଟି ଆମର ବନେଇଥିଲେ, ୟାକୁ ନେଇ ଠାକୁରଙ୍କ ପାଖରେ ରଖିବା। ପ୍ରତ୍ୟେକ ଦିନ ଆସିବା ଘରୁ ବାହାରିଲା ବେଳେ ବା ସକାଳୁ ଶୋଇକି ଉଠିକି ସ୍ନାନ ସାରିବା ପରେ ଆଉ ଶୋଇବା ପୂର୍ବରୁ ତାକୁ ସେଠି ସମସ୍ତେ ପ୍ରଣାମ କରିବା ଦରକାର। ମା ଲକ୍ଷ୍ମୀଙ୍କର ନାଁକୁ ସେଠି 9 ଥର ଜପ କରିବା ଦରକାର। ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ୟର୍ଲି ମର୍ଣ୍ଣିଂ ସକାଳୁ ସକାଳୁ ଆମେ ସେଇଠି ଦୀପଟିଏ ଲଗେଇ ମାଆଙ୍କର ସ୍ତୁତି, ମାଆଙ୍କର ନାମ ଜପାବଳୀ ଯାହା ଅଛି, ଆମେ ଯାହା ମାଆଙ୍କର ଜାଣିଛେ ଲକ୍ଷ୍ମୀଙ୍କର, ସେଠି ଆମେ ପାଠ କରିବା ଦରକାର ବର୍ଷ ତମାମ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏମିତି ଆମର ଯେଉଁଟାକି 12 ମାସରେ 13 ପର୍ବ ରହିଛି, ସେ ପ୍ରତ୍ୟେକ ପର୍ବ ଗୁଡ଼ିକରେ ସେଇଠି ଆମର କ୍ଷୀର ଚାଉଳ ଟିକେ ଦେବେ, ଯାହା ପରମ୍ପରା ଆଗରୁ ଥିଲା। ତ ଏଇଭଳି ଭାବରେ ଆମେ ଘରେ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରିପାରିବା। ଏଇଟା ସ୍ୱତନ୍ତ୍ର ଦିନଟିଏ, ୟାକୁ ଆମେ କଣ୍ଟିନ୍ୟୁ କଲେ ନିଶ୍ଚୟ ଆମର ବର୍ଷ ତମାମ ଭିତରେ ଅନେକ କିଛି ପରିବର୍ତ୍ତନ ଘଟିବ। ପୂର୍ଣ୍ଣ ବିଶ୍ୱାସର ସହିତ କରନ୍ତୁ, କାହିଁକିନା ବିଶ୍ୱାସ ବସଇ ହରି। ୟା ଉପରେ ଗୋଟେ ପୁଣି ପଏଣ୍ଟ ଅଛି, ଗ୍ରହଣ ସପ୍ତାହ। ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ପରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଅନେକ କିଛି ରେଷ୍ଟ୍ରିକ୍ସନ୍ ଥାଏ। ତା ଭିତରେ ମୁଖ୍ୟ ରେଷ୍ଟ୍ରିକ୍ସନ୍ କେବଳ ଏଇଆ, ଦୂରଯାତ୍ରା କରିବେ ନାହିଁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ, ଶୁଭ କାମ ଆରମ୍ଭ କରିବେ ନାହିଁ। ୟାକୁ ଛାଡ଼ିଲେ ଅନ୍ୟାନ୍ୟ କୌଣସି ରେଷ୍ଟ୍ରିକ୍ସନ୍ ଆମ ପାଇଁ ସେତେ କିଛି ବାଧା ଦେବ ନାହିଁ। ଇଏ ହେଉଛି ମୁଖ୍ୟ କଥା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.